ଓଡ଼ିଶା ସମ୍ଭାଗ ପକ୍ଷରୁ ଏକଲ ଅଭିଯାନର ବାର୍ଷିକ ଅଭ୍ୟାସ ବର୍ଗ ଉଦଯାପିତ। ସଂସ୍କାରମୂଳକ ଶିକ୍ଷା ସହ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ। ଗ୍ରାମାଞ୍ଚଳ, ବନବାସୀ ଅଞ୍ଚଳର ଶିଶୁମାନଙ୍କ ମଧ୍ୟରେ ନୈତିକ ସଂସ୍କାର ସହିତ ଗୁଣାତ୍ମକ ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ଏକଲ ଅଭିଯାନ ଓଡ଼ିଶା ସମ୍ଭାଗ ପକ୍ଷରୁ ଆୟୋଜିତ 5 ଦିନିଆ ବାର୍ଷିକ ଅଭ୍ୟାସ ବର୍ଗ ତଥା ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ଆଜି ଉଦଯାପିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ସ୍ଥିତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିବିରରେ ଜଳେଶ୍ୱର ଭୋଗରାଇ ବ୍ଲକର ମୋଟ 45 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ବାଲେଶ୍ୱର ଅଞ୍ଚଳ ପ୍ରାଥମିକ ଶିକ୍ଷା ପ୍ରଶିକ୍ଷିକା ଗୀତା ପ୍ରଭାସିନୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦଯାପନୀ ଉତ୍ସବକୁ ଭାଗ ଗତିବିଧି ପ୍ରମୁଖ କନକଲତା ଘଡ଼େଇ, ଅଞ୍ଚଳ ଅଭିଯାନ ପ୍ରମୁଖ ସ୍ୱପ୍ନେଶ୍ୱର ନାୟକ ଏବଂ ଗତିବିଧି ପ୍ରମୁଖ ନମିତା ଜେନା ସଞ୍ଚାଳନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟତଃ ଗ୍ରାମୀଣ ସ୍ତରରେ ପ୍ରତିଟି ଶିଶୁ ପାଖରେ କିଭଳି ସରଳ ଏବଂ ଆକର୍ଷଣୀୟ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ପହଞ୍ଚାଇ ପାରିବ, ସେହି ନୂତନ ଶିକ୍ଷାଦାନ ଶୈଳୀର ପ୍ରୟୋଗ ଅଭ୍ୟାସ କରାଯାଇଥିଲା। ଏକଲ ବିଦ୍ୟାଳୟଗୁଡ଼ିକ ମାଧ୍ୟମରେ ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ସହ ଶିକ୍ଷା ସହିତ ସ୍ୱାସ୍ଥ୍ୟ, ସଂସ୍କାର, ସ୍ୱାବଲମ୍ବନ ଏବଂ ସାମାଜିକ ଚେତନା ସୃଷ୍ଟି କରିବା ଉପରେ ଶିବିରରେ ବ୍ୟାପକ ଆଲୋଚନା କରାଯାଇଥିଲା। ଶିଶୁମାନଙ୍କ ମଧ୍ୟରେ ନୈତିକ ଶିକ୍ଷା ସହିତ ପ୍ରାଥମିକ ଅକ୍ଷର ଜ୍ଞାନର ପ୍ରସାର କରିବା ହିଁ ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ଅତିଥି ଓ ପ୍ରଶିକ୍ଷକମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା ମୁଖ୍ୟ ଅତିଥି, ସାମ୍ବାଦିକ ମନୋଜ କୁମାର ଭୂୟାଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗ୍ରାମାଞ୍ଚଳର ଶିଶୁମାନଙ୍କ ଭବିଷ୍ୟତ ଗଠନ ତଥା ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଏକଲ ଅଭିଯାନର ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଏକ ମାଇଲଖୁଣ୍ଟ ସଦୃଶ ସାବ୍ୟସ୍ତ ହେବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ, ଅବସରପ୍ରାପ୍ତ କିରାଣୀ ମିହିର ପ୍ରଧାନ ଏବଂ ଜଳେଶ୍ୱର ସଞ୍ଚ ସଭାପତି ରାଜୀବ କୁମାର ଘୋଷ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ସହ ନିଜ ନିଜର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ଶେଷରେ ଜଳେଶ୍ୱର ସଞ୍ଚ ପ୍ରଶିକ୍ଷକ ଲକ୍ଷ୍ମୀଧର ବାରିକ ସମସ୍ତ ଅତିଥି ଓ ପ୍ରଶିକ୍ଷାର୍ଥୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।